ଆଜି କୁକୁଡ଼ା ମାନେ କିଣିବାକୁ ଆଇଛୁ। ସେଇ ଚେଁଚେରୀ ଝରଣାଠି ହବ ଭୋଜି ବୋଲି ଆମେ ଆଇଛୁ। ଶୁକଳ ସବୁ ଆଇଛୁ ଆଜି। ସେଇ ଗୋଷ୍ଠୀ ଚେଞ୍ଜ ନାହିଁ। ଆମେ ଯାଉଛୁ ଏବେ। ଆଜି ହେବ ଦେଶୀ କୁକୁଡ଼ା ଭୋଜି ସେଇ ଚେଁଚେରୀ ଏଠି ବୋଲି ସବୁ କୁକୁଡ଼ା ଖୋଜିବାକୁ ଏବେ ଆଇଛୁ। ଚାଲ ଦେଖିବା କୁଆଡ଼ୁ ମିଳୁନି, ତାପରେ ଯିବା ପୁଣି ଚେଁଚେରୀ, ସେ ଯେଉଁ ଖିଲାମଡ଼ା ଦାଢ଼ରେ ଅଛି ଉକୁଟୁକୁମି ପାଖରେ, କାଲି ଯେଉଁଠି ଯାଇଥିଲୁ ସେଇଠିକି ଯିବୁ। ଭୋଜି ହେବ ଆଜି ଗୋଟେ। ଚାଲ, କୁକୁଡ଼ା ଖୋଜା ତ ଏବେ ଚାଲିଛି, ଫୋନ୍ କରାକରି ହେଉଛନ୍ତି। ଚାଲ ଆଉ ଦେଖିବା କେଉଁଠି ମିଳୁଛନ୍ତି, ତାପରେ ଯିବୁ ପୁଣି, ତାହେଲେ ପୁଣି ଟାଇମ୍ ହେଇଯିବ ପ୍ରବଳ। କୁକୁଡ଼ା ଖୋଜିବାକୁ ଆଇଛୁ। ନାହାନ୍ତି।
ଆଉ କୋଉଠି ମିଳିବେ?
ଆଉ ରଖୁନ।
ଆଉ ମୁଁ ଏତେ ବାଟ ଆଇଛି, ତମେ ଦେବା କଥା ନା?
ଏ ଆରେ, ଆଉ କୁକୁଡ଼ା ଆଣିବା କୁଆଡ଼ୁ?
କୋଉଠି ମିଳେ କାହା ଗୋଟେ ଫୋନ କରୁନ ଲକି ହେଲେ ମୁଁ କଥାବାର୍ତ୍ତା।
ହୁଁ।
ଭେଟବରରେ ଗୋଟେ କୁକୁଡ଼ା ଥିଲା ଗଞ୍ଜାଟେ ଯେ ସେ କିଲୋ 1200 ଖଣ୍ଡେ ହବ, ଆଉ କହୁଛି 1000 ଟଙ୍କା ନବ।
କିଲେ କି 1200, ଏଥିରୁ ପୁଣି 200 300 କଟିଯିବ।
ନାଇଁ, କଟାକଟି କରିଦେଲେ କିଲୋ 1200।
ଏଇଠି ସବୁବେଳେ କୁକୁଡ଼ା ରହନ୍ତି ଅଧିକ, ଏବେ ଆଉ ରଖୁନାହାନ୍ତି। ଆମେ ଆଇଥିଲୁ ଏଠିକି ଯେ ତାଙ୍କର ଆଉ ରଖୁନାହାନ୍ତି, ଏଠି ଫେରିକି ଯିବାକୁ ପଡ଼ିବ। କୁକୁଡ଼ା ଖୋଜି ଖୋଜି ଆଜି ଲାଗୁଛି ଦିନ ଯାକ ପଳେଇବ, 12ଟା ଗୋଟେ ହେଇଯିବ ଭୋଜି କଲା ବେଳକୁ।
ଦେଶୀ କୁକୁଡ଼ା।
ଚାଲ ଦେଖିବା ଆଉ କୁଆଡ଼େ କୁକୁଡ଼ା ମିଳୁଛନ୍ତି।
କୋଉଠି ମିଳୁଥିଲା ବା?
ସବୁଆଡ଼େ ଖୋଜି ଖୋଜି ପାଇଲୁନି। ଏବେ ବ୍ରଏଲର କୁକୁଡ଼ା ଏବେ ନେଇକି ଯିବୁ, ଅଷ୍ଟ୍ରେଲିଆ ନାହିଁ, ଦେଶୀ ନାହିଁ। ଆଣ, ଆମର କଟା ହେଇଛି ଆମର 2 କିଲୋରେ 2 କିଲୋ ବା।
କହିଛି ଆମେ ଆଉ ଇଏ କରିବୁନି ତୁ, ଆମେ ସେଠି।
2
ଗଣିଆ ଘର କଣ ପଇସା ଦେଇଥିଲା ସେ ପୁଅ?
ସବୁ ସାମାନ ଧରିକି ଯାଉଛୁ। ଏଇଠି ଆଗରେ ଗାଡ଼ି ଆଉ ବାଲ୍ଟି ଫାଲ୍ଟି ନେଇକି ଯାଉଛୁ। ଟାଇମ୍ ତ ଲେଟ୍ ହେଲାଣି ପ୍ରବଳ, ଗୋଟେ ହେଇଯିବ ଲାଗୁଛି, 12:30 ହେଲାଣି। ଯିବୁ ପୁଣି ରୋଷେଇ ହେବ, ଆଇଲା ବେଳକୁ ଲାଗୁଛି ରାତି ହେଇଯିବ। କାହିଁକିନା ଚାଲ ଦେଖିବା କ'ଣ ହେଉଛି। ଆଉ ମନ ହେଇଯିବନି ତ ଭୋଜି ହେବ। ଏବେ ଗଲକୁ 12:30 ହେଇଛି, ହଉ ଯେତେ ରାତି ହେଉଛି ହଉ। ଚାଲ, ଏବେ ଆମେ ଖଇରା ଡେବରେ ଏବେ ପାଇଛୁ। ଏବେ ଆମେ ଆଇଲୁ ଏବେ ସେଇ ଜାଗାକୁ, ସେମ୍ ଜାଗାକୁ ଭୋଜି କରିବା ପାଇଁ। ଏବେ ଲା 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 ହେଇଛି। ଏତେ ଖୁସି ଲାଗିଲା, ଏତେ ମଜା ଲାଗିଲା କାଲି ଯେ ଭୋଜି କରିବାକୁ ଆମେ ବାଧ୍ୟ ହେଲୁ ସବୁ। ପୁଣି ହଣ୍ଡା ବାଲ୍ଟି ସବୁ ଡେକିଚି ଧରିକି ଧାଇଁ ଆସିଲୁ ଆମେ ଆଜି ଭୋଜି କରିବା ପାଇଁ।
ମୁଁ ନାହିଁ, ମୁଁ ନାହିଁ। ମୁଁ ନାହିଁ, କାଠ ଯୋଡ଼ି ଦେଖିକି ଯା।
ଓ ସିଟ୍, ଚାଲ। ଜାଗା ଏମିତି ହେଲେ କିଏ ଭୋଜି କରିବନି?
ମୁଁ ନାହିଁ।
ନା ନା, ତୁ ନାହୁଁ ଟୋଟାଲ। କୋରାପୁଟ ଯୋଉ କ'ଣ ଯୋଉ ଜଙ୍ଗଲଟା ଫେମସ୍ ସେଇଠି। ଆମାଜନ, ଆମାଜନ। କୁଆଡ଼ୁ ପାଣି ଆଉଛି କେତେ ଜୋରେ ଯେ ଝରଣାଟା ପୁରା ସିଆଡ଼େ ବୋଲି ଅଛି, ସେ ମୁଣ୍ଡିଆ ଆଡ଼ୁ ପୁରା ଆଉଛି। ସେ ପଥର ଯୋଉ ଅଛି ସେଠୁ ସିଆଡ଼ୁ ଆଉଛି ଯାଇକି ପାଣି କହୁନ୍ତି। ଆମେ ତ ଏପର୍ଯ୍ୟନ୍ତ ଯାଇନୁ, ଦେଖିବା। ଏମିତି 12:30 ଗୋଟେ ହେଲାଣି, ଆମେ ତ ଏବେ ଆସିକି ଥୁଆ ହେଲା। ଚେଁଚେରୀ ପଥର ଦେଖ, ଏଠି ଭୋଜି ଭୋଜି ଗୋଟେ କରୁଥିଲେ। ଏସବୁ ଜାଗା ଦେଖ, ଏଠି ଭୋଜି ପ୍ରବଳ କରିହିନ୍ତି। ଆମେ ବି ଟିକେ ଆଇଲୁ, କାଲି ଗାଧେଇଲୁ, ଆଜି ମନ ହେଲା ପୁରା, ଆଜି ଆସିକି ଭିଡ଼ିଓ ବି ହବ। जिगर के पास कोई रहता है। ହଁ ପରା, ଚାଲୁନ ତ। କାଠ ହେଇଦି ଅଳ୍ପ ଅଳ୍ପ ଥୁଆ ହେଇଛି। ଏରା କ'ଣ କୋଉ କାଠ କିରେ? ଚୁଲି ବି ରେଡ଼ି ଆମର।
ଆଗ ଯୋଗାଡ଼ କର, ତାପରେ ଯାଇ କଥା।
ଚୁଲି ବି ରେଡ଼ି ଆମର ହେଇକି ଅଛି ସେ ଆଗରୁ ସବୁ ଚୁଲି। ଏବେ ଆମର ସବୁ ଦେଖ, ସବୁ ଆସିଛି ପୁରା ବିଜୁ ଆମ ଓଡ଼ିଶା ଇଏରେ ଚିକେନ ଆଇଛି। ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ନୁହଁ।
ଦେଶୀ, ଦେଶୀ।
ଅଷ୍ଟ୍ରେଲିଆ ନା ଦେଶୀ?
ଦେଶୀ ପୁରା।
ଆମର ସବୁ ଆଇଛି ଏଥିରେ, ଥଣ୍ଡା ଫଣ୍ଡା ଆଇଛି ପିଇବା ପାଇଁ, ଆଉ ହଣ୍ଡା ବି ଆଇଛି। ଆଉ ହଁ, ଦେଖେଇ ଦଉଛି। ଆମର ଆଉ ଅଲଗା କିଛି ଜିନିଷ ଆସୁନି।
ଏଇଟା କ'ଣ ଥାଇଛି?
ଏତିକ ରାସନ, ଏତିକ ଆଇଛି ରାସନ, ଚାଉଳ ସବୁ, ଚାଉଳ ଫଳ ଆଇଛି।
ଭିଡ଼ିଓ କରୁଛି, କାଟିବୁ ପୁଣି।
ଫର୍ଷା ହବ, ଜଲ୍ଦି ଚୁଲିଟା ଲଗା।
ଚୁଲି ତ ଲାଗିଲା, ଚୁଲି ଆମର ହେଇକି ଅଛି, ଆଉ ଚୁଲି ପ୍ରିପାରେସନ ରେଡି।
ନନା ଆସିଲାନି, ଚିକେନ ଏତିକ ଯାକ।
ଚିକେନ ଆଇଛି, ଆଉ କ'ଣ କରିବା?
ଚାଉଳ 1300।
ଆରେ ଦେଖିଆନି।
ଆଉ ତାକୁ ରୋଷେଇ କରିବୁ କେତେବେଳେ, ଖାଇବୁ କେତେବେଳେ ଏତିକି ଯାକ ଜିନିଷ?
ଛୋଟ ପଥର। ଆରେ, ରୋଷେଇ କଲେ ଖାଇବା ହବନି? ସେଥିରେ କ'ଣ ଅଛି? ଖିଆବା ପାଇଁ ଆମେ ସବୁ ଅଛୁ। ରୋଷେଇ ତ ଆଗ ହଉ, ସେଥିରେ କ'ଣ ଅଛି?
ଖାଇଦେବୁ ତାହେଲେ।
ଖାଇପାରିବାନି କ'ଣ ହବ? ସମସ୍ତେ ଖାଇଦେବା। ଟିକେ ଧୋଇକି ମାଜିକି ଆଇଲେ ରୋଷେଇ ହବ ଆରମ୍ଭ। ଏଇଠି ନେଇକି ଧୋଇଦବା। ପାଣି ମାନେ ଭିତରେ ପୁରା ଆଉଛି, ମାନେ ପବନ। ଏରା ମାଟି ନାହିଁ ରେ, କୋଉଠି ଲଗେଇବୁ? ବାଲି ଅଛି ଏଇଠି, ଲଗେଇଦବା ଏଇଠି। ଏଇଠି ବାଲି ଅଛି ଏଇଠି। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ।
କଣ?
ଚନ୍ଦନ ଭାଇ ବର୍ତ୍ତମାନ ହେବ। ମୁଁ ଭିଡ଼ିଓ ଚାଲିଛି ଯେହେତୁ ଭାଇ ବୋଲି କହିଦେଉଛି, କିଛି କହିବନି ହେଲା।
ଟିକେ ଏଟାକୁ ନ ଧୋଇଲେ ହବନି। ଆଉ ଏଠି ବାଲି ବି ଅଛି, ବାଲିରେ ଲଗେଇଲେ ହବ।
ହୁଁ।
ନା।
ବାଲି ରହିବନି। ବର୍ତ୍ତମାନ ଭିତରଟା ବି ଟିକେ ମାଜ, କାହିଁକିନା ପୋକ ଫୋକ ବସିଥିଲେ ମୁଁ ଦେଖିଛି।
ଏଥିରେ?
ହଁ, ହାତ ପୁରେଇକି ମାର। ହଁ, ଥୁଆ ହେଇଥିଲା ଡେକ୍ଚିଟା ବହୁତ ଦିନ ହେଲା।
ପଳେଇ ଭାଜି, ପଳେଇ ପଳେଇ।
ଚପଲ ପିନ୍ଧିକି ଯାଉଛି ଆଗକୁ ଆଗକୁ, ଶିଉଳି ଲାଗିଥିବ, ଭଟାଲ କିନି ଖସିବ। ଏ ଖାଲି ହଣ୍ଟ ଦେହ ନାଇଁ, ମୁଁ କାଳୁ ଭାଇ ହଣ୍ଟ।
ଆମର ଧୂଆଁ ଏବେ ତ ବାହାରୁଛି, ନିଆଁ ଲାଗିଛି ନା ନାଇଁ ଜଣା ପଡୁନି। ଲାଗିନି, ବହୁତ କଷ୍ଟ ପରେ ବି ଲାଗିନି। ଆମର ସବୁ ଏଥର କଟାକଟି ଆରମ୍ଭ ହବ, କଟାକଟି ଆରମ୍ଭ ହବ। ଚାଲ ଦେଖ ଆମେ କିନ୍ତୁ ରୋଷେଇ କରୁଛୁ। ଯୁବଗୋଷ୍ଠୀ ଆମେ ଝିଅ ପିଲାଠୁ ବି କମ୍ ନୁହଁ, ଆମେ ବି ରୋଷେଇ କରିବୁ ଆଜି ଜଙ୍ଗଲରେ। ପୁରା ଘଞ୍ଚ ଜଙ୍ଗଲ ଭିତରେ ଆମେ ଆଜି ଗୋଟେ ଭୋଜିଟା ହଉଛି, ପୁରା ଚେଁଚେରୀ ଝରଣା ପାଖରେ ଆଜି ଭୋଜି ଚାଲିଛି। ଚାଲ।
ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ଚେଚେରୀରେ। ଚେଚେରୀରେ ଆସି ଆମେ ଦେଖିଲୁ ଆଜି ଟିକେ ପାଣି ଟିକେ କମ୍ ହୋଇଯାଇଛି। ଏପଟେ ଆମେ ଦେଖିଲୁ ଯେ ସିପୁ ଭାଇ ଆମର ଚୁଲି ଲଗାଇ ସାରିଲେଣି, ଚୁଲି ଲଗାଇ ପାଣି ବସାଇ ସାରିଲେଣି। ମହାଦେବ ଭାଇ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏପଟେ ଦେଖିଲୁ ସୌମ୍ୟ ଭାଇ ଆମର କାଟି ପକାଉଛନ୍ତି ପିଆଜ। ହଁ ସିପୁ ଭାଇ, କୁହନ୍ତୁ।
ଆଜି ନା, ମୁଁ କହିବି।
କୁହନ୍ତୁ, କୁହନ୍ତୁ, କିଛି ତ କୁହନ୍ତୁ। ଆମର ଦର୍ଶକମାନେ ଆପଣଙ୍କୁ ବହୁତ ଚଏସ୍ କରନ୍ତି।
ଦର୍ଶକ ପେନ୍
ପିଆଜ କାଟିବାରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି ଏପି ଭାଇ। ପିଆଜରୁ ଚୋପା ଛଡ଼ାଉଛନ୍ତି ବହୁତ କଷ୍ଟରେ।
ଏବେ କାଟି ଦେଇଛି ଆଉ ହଣ୍ଡାଟା ତ ଏବେ ବଇଛି, ଚୁଲିଟା ଚାଲିନି, ନହେଲେ ପିଆଜ କାଟିକି ନହେଲେ ଖରାପ ହେଇଛି ସବୁ। ଆଳୁ ଫାଳୁ ଥୁଆ ହେଇଛି, କଟା ହବ, ସେ ଖାଲି ହେଇଯାଉ। ଆମର ସବୁ ଏତିକି ବେଳକୁ ହାଲିଆ ହେଇଗଲେଣି, ପଡ଼ିଗଲେଣି। ଆଉ ଆମେ ତ ଏମିତି ବଇଛୁ ଆଉ ବେକାରୀ ଦଳ। ଆମେ ପାଞ୍ଚଟା ଆଇଛୁ, ଆଉ ଜଣେ ଆସିଲେନି। ଆମେ ପାଞ୍ଚ ଜଣ କାମ ଚଳେଇଦେବୁ। ଆଉ ଆମର ଚୁଲି ଲାଗିଛି, ଖାଲି ଧୂଆଁ ବାହାରୁଛି, ନିଆଁ ଜଳିଆ ନାହିଁ ଏପର୍ଯ୍ୟନ୍ତ। ପବନ ହଉଛି ବୋଲି ଆମର ଦି ଜଣ ଧରିକି ବସିଛନ୍ତି। କେତେ କଷ୍ଟ କରିବାକୁ ପଡୁଛି। ବର୍ଷା ବି ସିଆଡ଼େ ଆଇଲାଣି, ବର୍ଷା ଆଇଲାଣି। ଆମର ଚୁଲି ବି ଲାଗୁନଥିଲା, ବହୁତ କଷ୍ଟରେ ସେ ଖାଲି ଫୁଙ୍କି ନାଗିଛନ୍ତି, କଳା କାଠ ହେଇଗଲେଣି। ଛାଡ଼ିବିନି କେମିତି? ଆଉ କଣ କରିବୁ, ପବନ ତ ହଉଛି। ଯାହା ତ ଭୋଜି ହବ ହବ। ବର୍ଷା ଆଇଲାଣି ପବନ ଧରେ, ଆମର କଣ କରିବୁ? ଚୁଲିଟା ଟିକେ ଏବେ ଟିକେ ଟିକେ ଜଳୁଛି, ଆଉ କାଠ ଏବେ ଆଣିବାକୁ ଯାଉଛୁ। ପୁରା ପୁରା ପ୍ରୋବ୍ଲେମ, ଜଳୁନି ଆମର। ସେ ଭିତରୁ ଯାଇକି ଆଣୁଛି। ମହାଦେବର ଆଜି ବହୁତ କଷ୍ଟ କରୁଛନ୍ତି। ଏବେ ଫୁଟଣଟା ପକେଇବା ହେଲା ଆମର ସବୁ। ଏବେ କଟାକଟି ଏବେ ଚାଲିଲାଣି, ଭାତଟା ଏବେ ବି ସଇଲା, ରୋଷେଇ ଏବେ ଚାଲିଛି ଆମର। ଏବେ ରଣପୁର ବି ପିଲା ଆସନ୍ତି ଇଆଡ଼େ ଭୋଜି କରିବାକୁ। ଏବେ ପିଆଜ ଅଛି, ପିଆଜ ବି ପଡ଼ିଗଲା। ଆଉ କ'ଣ? ନା, ଗୋଟା ମସଲା ମୁଁ ପକେଇଛି। ତୁ ଡଙ୍କିଟା ନେଇକି ପଡ଼ିଲା ମହାଦେବ।
ଦାଦା, ଆଉ ଚୁଲି ଜାଳିବି?
ନାଇଁ, ରହ, ଏତେ ଜୋରରେ ଜାଳୁଛି।
ଆଉ ଚୁଲି ଜାଳିବି?
ଚୁଲି ଏଇନେ ଟିକେ ପରେ ଜାଳିବ, କିଛି କଥା ନାହିଁ। ସେ ଖାଲି ଡଙ୍କିଟା ଆଣୁ, ଡଙ୍କିଟା ନେଇଛି ଧୋଇବାକୁ, ଡଙ୍କିଟା ଆସିଲେ ଧଳା ହବ। ଲଙ୍କାଟା ଚିରିଥାନ୍ତୁ ଟିକେ। ହଁ ପକା, ଡଙ୍କିଟା ସିନା ଆଇଲେ ଘାଣ୍ଟିବୁ। ହଁ ହଉ। ଆରେ ପୁଅ, ଏ ଡଙ୍କିଟା ଆଣେ ରେ। କ'ଣ କରୁଛୁ ଏ ଭିତରେ କହିଲୁ?
ମଢା ପୁରିବାକୁ 800 ଟଙ୍କା ନେବି ମୁଁ।
ଏରା କ'ଣ ଏମିତି କହୁଛୁ କିରେ? କିଏ ଲଙ୍କା ଏତିକ ପକେଇଛି କିରେ? ମରିବ ତ।
ଭିଡ଼ିଓ କରୁଛି, ଡଙ୍କି ଯାକ ଭାତ ଲାଗିଥିବ, ସହଜରେ ଲୋକ ସଫା କରିପାରିବେନି। ମୁଁ ଗଲି, ସାଙ୍ଗେ ସାଙ୍ଗେ ସଫା କରିଦେବି।
ଏ ଶଳାର ନଙ୍ଗା ବୁଦ୍ଧି।
ସହଜରେ ସଫା କରିଦେବି।
ଲୁଣ, ଲୁଣ ଲେ, ଲୁଣ ଆଣେ। ରୋଷେଇଟା ହଉଛି, ଚୁଲିଟା ବି ଜୋରେ ଜଳୁଛି। ଏଠି ଘୋଡ଼ିଲେ ହିଁ ଭଲ ଲାଗିବ। ପିଆଜଟା ରହିଯାଇଛି ଅଡ଼େ କାଟି ଯାଉଛି। ଆଳୁ, ଆଳୁ, ଆଳୁ କାଟ। ସେ କୁହାଗଲା ଯେ ଆଳୁ କାଟ। ସେଠୁ ଆଳୁ କାଟିଲୁ। ଆଳୁ କାଟିଲା ମାନେ ରୋଷେଇ ହେବ, ମାନେ ଜଲ୍ଦି ହବାର ସହଜ ଉପାୟ ହଉଛି।
ଆରେ ସେ କୁଆଡ଼େ
ବର୍ତ୍ତମାନ ଆମର ପିଆଜ କଷିଆ ହେଇକି ନୂଆ ଷ୍ଟାଇଲରେ ହେଉଛି, ବିହାରୀ ଷ୍ଟାଇଲରେ ଆଜି ଆମର ପଡ଼ୁଛି। ମାନେ ମସଲା ପଡ଼ିନି, କେବଳ ତେଲରେ ଆଳୁ ଭଜା। ବର୍ତ୍ତମାନ ଚିକେନ କଷା ସରିଲା, ହଳଦୀ ପଇଲା। ହଳଦୀ ପରେ ପରେ ଆମର ଚିଲି ପାଉଡର ପଡ଼ୁଛି। ଚିଲି ପାଉଡର ପଇଲା। ଚିଲି ପାଉଡର ପରେ ଆମର ଚୁଲି ଜାଳିବା ବ୍ୟବସ୍ଥାରେ ଅଛନ୍ତି ଏପି ଭାଇ। ତାପରେ ଆମର ପଇଲା କାଶ୍ମୀର ଚିଲି, ଟିକେ ରେଡ୍ କରିବା ପାଇଁ। ରେଡ୍ କରିବା ପାଇଁ ଆମେ କାଶ୍ମୀର ଚିଲି ପାଇଲା ପରେ ଦେଖନ୍ତୁ ଚିକେନରୁ କି ପ୍ରକାର ପାଣି ବାହାରୁଛି, ଦେଶୀ ଚିକେନ। ତ ଆମର ଭଲ ଲାଗିଲା। ଆମର ସୌମ୍ୟ ଭାଇ ବି ଭିଡ଼ିଓ କରୁଛନ୍ତି, ଆମକୁ ବି ଦେଖିକି ଭଲ ଲାଗିଲା, ଆମକୁ ଟିକେ ଇମ୍ପ୍ରେସନ୍ ମିଳିଲା। ଡାଲଚିନି ପାଉଡର, ଡାଲଚିନି ପାଉଡର, ଡାଲଚିନି ପାଉଡର ପଇଲା।
ସିପୁ ଶଳା ପକଉଛି।
ଗରମ ମସଲା ଟିକେ ପକାଉନୁ। ଗରମ ମସଲା ଟିକେ ପକାଅ ମୋର।
ନାଇଁ, କିନ୍ତୁ ସିପୁ ଆମର ଜୋରି ଦେଲା ପରେ ଚୁଲି ଦାଉ ଦାଉ ଜଳୁଛି।
ଅଳ୍ପ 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 ଅଳ୍ପ, ବାସ୍ ବାସ୍ ବାସ୍, ସିଏ ଥାଉ, ଲାଷ୍ଟ ପଡ଼ିବ।
ଯେତେ ପବନ ହେଲେ ବି କାମ
ତାପରେ ଆମର ଟିକେ ଘଣ୍ଟା ଘଣ୍ଟି ଆରମ୍ଭ ହେଲା।
ଲୁଣ ବି ପଡ଼ିନି, ପଡ଼ିବ।
ଲୁଣ ଟିକେ ପକାନ୍ତୁ ଆଜ୍ଞା, ଲୁଣ ଟିକେ ପକାନ୍ତୁ।
ନାଇଁ, ସେ ରୋଷେଇଆ ତାଙ୍କ ହିସାବରେ ସେ ପକେଇବେ।
ନାଇଁ।
ରୋଷେଇଆ
ପୋଡ଼ିଦବ, ପୋଡ଼ିଦବ, ପୋଡ଼ିଦା ଗାଇଏ।
ନାଇଁ, ଜୋରି ଦିଆହେଇଛି ନା, ଚୁଲି ଜୋରେ ଜଳେ।
କିଛି ନାହିଁ, ସବୁ ହବ, ବିକଳିଆ ହାନି।
ଆମେ କହୁଥିଲୁ ଚୁଲି ଜଳିବନି ଆମର।
ଆଜି ଆମର ବିହାରୀ ଷ୍ଟାଇଲରେ ଚିକେନ ରନ୍ଧା ହେଲା। ସବୁ କିଛି ଗୋଟେ ଥରରେ ପଇଲା। ତାପରେ ଆମର ଚାଲିଛି, ଘଣ୍ଟା ଘଣ୍ଟି ଚାଲିଛି ରୋଷେଇ ଆମର ସୌମ୍ୟ ଭାଇ।
ଏବେ ଟିକେ ପ୍ଲେଟଟାକୁ ଦେଇଦେବା, କାହିଁକି ନା ଟେଷ୍ଟ ଆସିବ।
ତ ଆମର ଘୋଡ଼ଣୀ ତାହେଲେ କହୁଛନ୍ତି ଆପଣ ଦେବା, ତାହେଲେ ଘୋଡ଼ଣୀ ଦିଆଯାଉ।
ଦେଲା ପରେ ଗରମ ମସଲା ଯୋଉ ଅଳ୍ପ ରହିକି ଛାଡୁନୁ।
ମିସ୍ତ୍ରୀ ଆମର ସୌମ୍ୟ ଭାଇ, ହେଲ୍ପର ଏପି ଭାଇ। ମିସ୍ତ୍ରୀ ଆମର ଦେଲେ।
ହେଲ୍ପର ଯେ ଏଇଟା କୋଉ କାମକୁ ନୁହଁ, ମୁଁ ପ୍ଲେଟ୍ ଛଡ଼େଇକି ନେଇଯାଉଛି।
ପ୍ଲେଟ୍ ଛଡ଼େଇକି ଓହୋ।
ନେଇଯାଉଛି। କିଛି କଥା ନାହିଁ, ଆରାମସେ ଆମେ କରିବା, ଭଲରେ କରିବା, କାହିଁକିନା ଖରାପ ହେଲେ ଆମକୁ ବି ଭଲ ଲାଗିବନି ଗୋଟେ ଖାଇବା ପାଇଁ।
ହଉ।
ତମେ ଖା ନ ଖା, ମତେ ବି ଭଲ ଲାଗିବନି। ସେଥିପାଇଁ ଗୋଟେ ଭଲରେ କରିବା। ଖାଇସାରିକି ପୋଡ଼ିଦେବା। ଏ ଗୋଟେ ଅତି ଛୋଟ ଲୋକ ଭଳିଆ କଥାବାର୍ତ୍ତା କରୁଛି।
କିଏ ସେ?
AP studio Nayagarh ଆଉ ଯାତ୍ରା ତରଙ୍ଗ ମହା ମହା ଭଲ।
ମୁଁ କିଛି ମୁଁ କଣ କଲି?
ଭଲ କରିବା।
ଲାଷ୍ଟ ଅଛି ଏଇ ଅଙ୍ଗାର ପୁରେଇ ଦେବା, ପୋଡ଼ିଗଲା ଖାଇସାରିକି।
ହଁ, ବାସ୍ ବାସ୍ ବାସ୍। ଆରେ ଦିଟା କ୍ୟାମେରା ମୋ ମୁହଁରେ ପୁରେଇ ଦେବ।
ତ ମୁହଁରେ କାହିଁ ଡ୍ୟାସରେ ପୁରେଇଲେ ହବନି?
ବନ୍ଦ କରିବ ଫୋନ।
ବର୍ତ୍ତମାନ ଖୋଲା ସଇଲା। ଖୋଲା ସଇଲା ପରେ ଆମର କିଛି ଏବେ ତାକୁ ଘଣ୍ଟା ଘଣ୍ଟି ପ୍ରୋସେସ୍ ଚାଲିବ। ଏପି ଭାଇ ଚୁଲି ଜାଳିବା ବ୍ୟବସ୍ଥାରେ ଅଛନ୍ତି।
ଚନ୍ଦନ, ଲୁଣ ପକେଇଲା ବେଳେ କହିବୁ।
ହଁ।
ଦାଦା, ଲୁଣ ପକେଇବା ଏବେ?
ଲୁଣ ଟିକେ ପଡ଼ିବ ହାଲକା।
ହାଲକା ଲୁଣ ଟିକେ ମାରନ୍ତୁ ଆଜ୍ଞା।
ଯାହା ମାରିବା କଥା ମାରିଦଉନୁ।
ହଁ, ମାରିଦେବା ତ।
ମାରିଲାରେ ମାରିବନି ତମେ କାହିଁ?
ଝୋଳ ଏବେ କଣ କି ପାଣି ଟିକେ ଅଛି ତ, ପାଣିଟା ମରିଲା ପରେ।
ନାଇଁ, ଏବେ ମାଇଲେ ଲୁଣଟା ଚିକେନ ସହିତ ମ୍ୟାରିନେଟ୍ ହବ ନା।
ଭଲ ହେଲେ।
ହଁ, ବାଣ୍ଟ ଯା। ଲୁଣ ଯିଏ ପକେଇ ସିଏ ଦବ।
ଏଇ ଏକା ଲୁଣଟା ମାରେ ନନ୍ଦୁ, ଲୁଣଟା ନନ୍ଦୁ, ନନ୍ଦୁ, ଏକାଳେ ଲୁଣଟା ମାରେ, ଯେମିତି କି ଏକାଳେ ଚିକେନ କଷିବା ସହିତ ଇଏ ହବ।
ଭଲ ନହେଲେ ଯିଏ ଭିଡ଼ିଓ କରୁଛି ସିଏ ବି ଦବ।
ଆଉ ପକା, ଆଉ ପକା ଲୁଣ, ଆଉ ପକା।
ଲୁଣ ପକେଇଛି ଯିଏ ଆଉ ଯିଏ
ସିଏ ତା ହିସାବରେ ଲୁଣ ସିଏ ପକେଇବନି, ତମେ ହଜାର କାହିଁ କହୁଛ?
ଆରେ ଭିଡ଼ିଓ କରିବା ବାଲାର କଣ ଭୁଲ?
ପ୍ରଥମେ ଯେତେବେଳେ ଲୁଣ ପକେଇଥିଲା ତୁ ଜାଣିଛୁ କି? ତାକୁ କହୁଛୁ ଆଉ ଲୁଣ ପକା।
ପକେଇନି, ପକେଇନି।
ସେ ତା ହିସାବରେ ପକେଇବନି।
ପକେଇନି। ଆରେ ତ ମୁଁ ରୋଷେଇ କରିଛି, ତମେ କାହିଁ ଗହଳି କରୁଛ?
ସେଇ ତ ମୁଁ ଆରମ୍ଭରୁ କହୁଛି, ଯିଏ ରୋଷେଇ କରୁଛି ତାକୁ କିଛି କହିବନି। ଏଇଟା ପକା, ସେଇଟା ପକା, ସେତିକିବେଳେ ଏଇଟା ପଡ଼ିଥାନ୍ତା, ସେଇଟା ପଡ଼ିଥାନ୍ତା, କିଛି କହିବନି।
ଏବେ ସିଧା ରଖୁନୁ।
ହଁ।
ଏବେ କଲର ବି ଆସିଲା ହେରି ତ, ଯୋଉ ହଣ୍ଡାକୁ ଦେଖା।
ଜୁସ୍ ବି ହେଇଗଲାଣି।
କଲର ବି ଆସିଲା ହେରି ହେଲା। ଜାଳିଆ ତା ମୁହଁଟାକୁ ଦେଖାରେ କି ସେ ଜାଳିଆ ଲୋକଟା ମେନ୍ କହୁଛି। ଆମେ ରୋଷେଇ କରୁଛୁ, ବେକାରିଆ ଲୋକ ଖାଲି। ଆମର ଏବେ ମାନେ ଆସିଲେ ହେରି, ଆଉ ଟିକେ ଝୋଳ ମରିଲେ ପାଣି ଟିକେ ଦବା।
ଝୋଳ କହିଲ ନା ଆଉ କଣ କହିଲ?
ଝୋଳ କୁହାଲା।
ହଉ।
ଏଇ ସେ ଭିଡ଼ିଓ ଦ୍ୱାରା କନି ସେ ଛାଡ଼ିବ।
ଆଉ ଟିକେ ଘୋରଉନୁ, କଷା ହବ।
ର, ମୁଁ ପା ଘାଣ୍ଟୁଛି, ସେଇ ଯୋଉ ଲୁଣଟା ପଇଲା, ଆଉ ଘାଣ୍ଟିବୁନି?
ଆକୁ ଦେଇଦେଲୁ।
ସମସ୍ତେ ଏଠି ଗୋଟେ ଗୋଟେ କାରିଗର।
ଚାମଚ ଦେଇଦେଲୁ, ଇଏ କରିବେ।
ନାଇଁ, ସମସ୍ତେ ମିସ୍ତ୍ରୀ ହବନି, ମିସ୍ତ୍ରୀଟା ସବୁବେଳେ ପାଇଁ ମିସ୍ତ୍ରୀ।
ସବୁବେଳେ ମିସ୍ତ୍ରୀ, ଜାଳିଆ ଲୋକଟା ମେନ।
କୋଉ ସ୍ତ୍ରୀ?
କିଏ ବାଳ ରୋଷେଇ?
ମିସ୍ତ୍ରୀ ମାନେ ସମସ୍ତଙ୍କ ସହିତ ମିଶିକି ତା ସ୍ତ୍ରୀ।
ହେଇଗଲା। ତାପରେ ଟିକେ ପରେ ଆମେ ପାଣି ଦବା, ଝୋଳ ମରିଲେ ପାଣି ଦେଲା ପରେ ଚିକେନଟା ହବ ଆଉ।
ହଉ, କହୁଛ ତ।
ପାଣି ଏବେ ଦିଆ ହେଇଗଲା, ଏବେ ଝୋଳ ତ ଏବେ ପାଣି ଦିଆ ହେଇଗଲା। ଆମେ ଏବେ ଗାଧେଇ ଯାଉଛୁ, ଗାଧେଇନୁ ଏପର୍ଯ୍ୟନ୍ତ। ଏବେ ଗାଧେଇଲା ପରେ ଆମେ ରୋଷେଇବାସ ତ ହେଇଯିବ। ସେ ଏବେ ଜଣେ ଗାଧେଇ ପଡ଼ିଛି, ସେ ଅଛି। ଆମେ ଗାଧେଇକି ଆମେ ଦେଖିବୁ, ଖିଆ ହବ ଏଥର, ଝୋଳ ବନ୍ଦ ହବ। ଆଉ ଆମର ପ୍ରେମୀ ପାଗଳ ଦୁଇ ଜଣ ଛାଡ଼ି ହେଲି, ପ୍ରେମୀ ପାଗଳ ଦୁଇ ଜଣ ବୁଝାବୁଝି ହଉନ୍ତି। ଆମେ ଗାଧେଇକି ଆସିବୁ, ତାପରେ ଆମର ରୋଷେଇ ତ ସଇଲାଣି, ଏବେ ଭାତ ହେଇଯାଇଛି, ରୋଷେଇ ସଇଲାଣି, ଖିଆ ହବ ଏଥର। ଚାଲ।
ଖାଇବୁ, ଖାଲି ଭୋକ କଲାଣି, ଗାଧେଇକି ଆସିକି ଖାଇବୁ।
ଚାଲ, ବହୁତ ଭୋକ କଲାଣି, ମାନେ ଗାଧେଇ ଆଣିଥିଲା, ମୁଁ ରୋଷେଇ ଚାଲିଛି। ପାଣି ଦିଆ ହେଇଗଲା, ମାନେ ଆଉ ଅଳ୍ପ ଅଧଘଣ୍ଟା ନୁହଁ, 10 ମିନିଟ୍ ପରେ ବନ୍ଦ ହବ, ଖିଆ ହବ। ତାହେଲେ ଏବେ ଗାଧେଇକି ଆସିବା, ତାପରେ ଖିଆ ହବ, କାହିଁକିନା ବହୁତ ଟାଇମ୍ ହେଇଗଲାଣି ଏଠି।
ତାର ହେଇଯାଇଛି।
ରେଡ଼ି, ଯାହା ହେଇଥିବ ଆଉ କ'ଣ ଖରାପ ହବ ଭଲ ହବ, ଯେମିତି ଯାହା କରିକି ଖାଉଛୁ। ସିଆଡ଼େ ଚାଖି ପକେଇଲେଣି ସିଆଡ଼େ, କେମିତି ଲାଗୁଛି? ହଁ, ହଉ, ଆମର ଏବେ ଗାଧୁଆ ପାଧୁଆ ସବୁ ସଇଲା, ଏଥର ଖିଆ ପିଆ ହବ। ଆମର ସିଆଡ଼େ ଗାଧେଇ ପୁରା ଶୁଖିଆ ଶୁଖି କରିସାରିଲେଣି। ଏବେ ଖାଇବୁ, ଖାଇବୁ, ଯିବୁ। ଗାଧୁଆ ପାଧୁଆ ସଇଲାଣି ପୁରା।
ଖାଇବା ରେଡ଼ି, ଆମେ ଏବେ ଖାଇବୁ, ଖାଇକି ଘରକୁ ଯିବୁ।
ଚାଲ ଚାଲ, ଆଉ ଲେଟ୍ କରିବାନି, ବାଢ଼ିବା ଏଥର। ହଁ, ଲେମ୍ବୁ ଲଙ୍କା ଟିକେ କଟା ହବ, ଲୁଣ ଟିକେ ପଡ଼ିବ। ଚିକେନ ଭାତ ହେଇଗଲାଣି, ଲେମ୍ବୁ ଲଙ୍କା ଆସିଥିଲା, ଲୁଣ ଟିକେ ପଡ଼ିକି ଟିକେ ଖିଆ ହବ।
ପିଆଜଟା ଯୋଉ ଅଛି ଗୋଟେ କାଟିଦିଅ, ସେଇଠି ଅଛି ଥିଲା ଗୋଟେ ପିଆଜ। ହଁ।
ଆରେ ନାଇଁ, ହେରେ ନୁହଁ।
ଛାଇ ଜାଗା ରଖ, ଛାଇ ଜାଗା ରଖ।
ଏଇଠି ହବ ବସ।
ନାଇଁ, ଏଠି ଖରା ପଡ଼ିଯିବ। 4-5 ସୁଡ଼ା କରିଦିଅ। ହଁ ଦାଦା, 4-5 ସୁଡ଼ା କରିଦିଅ, ଖାଇବା ପାଇଁ ସମସ୍ତେ ହବ। ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ଚନ୍ଦନ ଦାଦା।
କଟା ହେଇଗଲା, ଖାଇବା ବଢ଼ା ହବ ତାପରେ।
ଅଭଦ୍ରଟା କିରେ?
ରୋଷେଇବାସ ରେଡ଼ି, ଆମର ଖଲି ଏବେ ବଢ଼ା ହବ। ଆମର ସେଠି ରଣପୁର ବି ପିଲା ଆସିଥିଲେ, ତାଙ୍କ ରୋଷେଇ ସରିନି। ଆମର ଏବେ ରୋଷେଇ ସରିଲାଣି, ଆମର ଏବେ ଖାଇବୁ। ଖାଇଲେ ଲେଟ୍ ହେଲା, ଆମେ 12ଟାରୁ ଆସିଲୁ, ଇଏ ତ 2ଟା ଯାଇ 2ଟା ଆସିନି। ଆମର ଏବେ ଭାତ ବଢ଼ା ହବ, ଖିଆ ଚାଲିଲାଣି, ଭୋକ ଲାଗିଲାଣି ପ୍ରବଳ। ସକାଳେ ଥରେ ଲେଖା ଖାଇଛୁ। ଦଉନୁ, ଗୋଟେ ଗୋଟେ ଖଲି ଦିଏ ସମସ୍ତଙ୍କୁ, ଆଉ ଲୁଣ ଲଙ୍କା ସବୁ ଖଲି ଦିଅ। ପିଆଜ ନି, ଏଇଟା ପିଆଜ ଲଙ୍କା ଲେମ୍ବୁଟା ବି ନେଇଯା। ପୁରା ଲଙ୍କା ଏରା ଗୋଟେ ଲେଖା ଲେମ୍ବୁ ନେଇଯିବୁ। ବଳିଲା କଞ୍ଚା ଢାଳୁନୁ,
ଅଧିକ ଆସିବ, 5 ଜଣ ପଡୁଛି।
ବାଢ଼ିଲୁ ତୁ, ବାଢ଼ିଲୁ ଭାତ, ଆଉ ଲେଟ୍ କରନି, ଭୋକ କଲାଣି, ଏଥର ଖିଆ ହବ।
ତଳ ଆଡୁ କେମିତି ଗରମ ବାହାରୁଛି।
ତଳ ଆଡ଼ୁ ତ ଦବୁ, ଗରମ ଗରମ ସିନା ଖାଇଲେ ଭଲ ଖାଲି।
ଦେଖିକି ଦିଏ। ହଁ, ସେତିକି।
କିଛି ନାହିଁ।
ତଟକା ତଟକା ଫଳ ଦେହ ପାଇଁ ଉପକାର, ମା ଆଣିଦେଲେ ଆରାମସେ ଖାଉ ଆମେ ବଳ।
ସିଏ ବି ସେଠି ପ୍ଲେଟଟା କାଢ଼ି ଦଉଛି।
ଚନ୍ଦନ, ପ୍ଲେଟ କାଢିଦିଅ।
କାଢ଼ିଦିଅ।
ପ୍ଲେଟ। ମୋ ଠାରେ ଆଗ ଭାତ ଲାଗିଲା, 2 ଚାମଚ ହେଲା।
ଆଉ
ବର୍ତ୍ତମାନ ଆମେ 3 ଚାମଚରେ ସନ୍ତୁଷ୍ଟ ହେଲୁ।
6 ଚାମଚ ଖାଇବ।
କହିଦିଅ।
ଦେଇଦିଅ ମତେ।
ଆଉ ଯୋଡ଼ି ଦିଅ, ଆଉ ଯୋଡ଼ି ଦିଅ, ଏକାଥରେ ଖାଇଦେବା ଭାତ, ବାସ୍ ସେତିକି। ଏଇଆ ଥୋଇ, ଥୋଇ, ଥୋଇ ଦିଅ। ଆମର ଚିକେନ ଫିକେନ ରେଡ଼ି। କିଛି କେହି କିଛି କହିନି, କେହି କିଛି କହିନି, ତୁ ବାଢ଼ ବାଢ଼। ହଁ, ନାଇଁ, ସମସ୍ତେ ଖଲି ଢାଳେ, ସମସ୍ତେ ଖଲି ଢାଳେ। ଚିକେନ ପୁରା
2 କିଲୋ ଚିକେନ।
ଗୋଟେ ଗୋଟେ କ'ଣ ପାଇବନି ବା? 2 କିଲୋ ଚିକେନ, ଆମେ 5 ଜଣ, ଅଧ କିଲୋ ଲେଖା ଖାଇବା ନା କ'ଣ?
ହେବନି, କାହିଁକିନା ଥଣ୍ଡାରେ ଗ୍ଲାସଟା ପିଆ ହେଉଥିଲା। ଏଇଟା ମଦ ବୋଲି ଭାବନି, ମୁଁ କହିଲି ନହେଲେ ମଦୁଆର ଆମେ ମଦ ଫଦ ଆମର ନାହିଁ। ଏଇଠି ଲୋକ ଛାଡ଼ି ସେ ଝରଣା ପଡ଼ୁନି।
ଚିକେନ ପକେଇବି ନା?
ଲେମ୍ବୁ ଟିକେ, ଲେମ୍ବୁ ଟିକେ, ଏତିକି ଲେମ୍ବୁ, ଲଙ୍କା ଟିକେ, ବାସ୍ ରଖିଦା। ଭାତ ପୁଣି ଅଛି, ଆମେ ସବୁ ଶେଷ କରିକି ଯିବା।
ଲେମ୍ବୁ ଟିକେ ଦିଅ।
ଲେମ୍ବୁ ଦଉନୁ ତା ନାହିଁ। ମହାଦେବର ମହାଦେବ ଲେମ୍ବୁ କାଇଁ
ଏଇ ବା ଗୋପାଳ ପିଲା ନାହିଁ କି?
ନାହିଁ।
ଗୋପାଳ।
ଧ ଧ ଧ ଧ ଧ, ଦଉନୁ ଲେମ୍ବୁ। ଚାକୁ ଏଠି ଆସିନି। ମୁଁ ରୋଷେଇଟା କରିଛି, ମୁଁ ଟିକେ ଚାଖୁଛି କେମିତି ଲାଗୁଛି, କାହିଁକିନା ମୋର
ଚିକେନଟା ଆଉ ଟିକେ ସିଝିଥାନ୍ତା।
ଲୁଣିଆ ଭଳିଆ ଟିକେ ଲାଗୁଛି, ଚଳିବ, ଆମେ ଖାଇଦେବୁ, ଆଉ କିଛି ନାହିଁ। ଭୋଜି ଭାତ ଏବେ ଖିଆ ସଇଲା। ଏବେ ତାଙ୍କର ବି ସେପଟୁ ପଳେଇଲେ, ଆମର ବି ହଣ୍ଡା ହଣ୍ଡା ମଜା ଚାଲିଛି, ମାନେ ସଇଲା ହିଁ କହିବାକୁ ଗଲେ। ବାଲ୍ଟି ବାଲ୍ଟି ସବୁ ଧୁଆ ସଇଲା, ଏବେ ଘରକୁ ଯିବୁ, ସଇଲା। ଚାଲ, ଏବେ ତ ଆମର କ'ଣ ଚେଁଚେରୀ ଝରଣାରୁ ଭୋଜି ଏବେ ସଇଲା। ଆଉ କେତେବେଳେ ଦେଖା ହେଲେ ମାନେ ଚେଁଚେରୀ ଝରଣାରେ କେତେବେଳେ କରିବୁ। ଆମର ଏବେ ସଇଲା। ଏବେ ରାତି 5:30 ହେଇଗଲାଣି। ଆମେ ଗଲେ ପୁଣି ଏଠୁ ଗଲା ବେଳକୁ ଅଧଘଣ୍ଟା ଲାଗିଯିବ। ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।